ଜଣେ ଲୋକ ଦିନ ରାତି ପରିଶ୍ରମ କରୁଛି, 24 ଘଣ୍ଟାରୁ ସେ 16 ଘଣ୍ଟା ପରିଶ୍ରମ କରୁଛି। କାହିଁକି ପରିଶ୍ରମ କରୁଛି ନା ଦି ପଇସା ରୋଜଗାର କରିବ, ଧନୀ ହବ। ଆଜିକାଲି ତ ଲୋକଙ୍କ ଭିତରେ ଗୋଟିଏ ମୁଣ୍ଡରେ ନିଶା, ସେ କେମିତି ଧନୀ ହବ, ରାତାରାତି କେମିତି ଧନୀ ହେଇଯିବ। ତେଣୁ ସେଇଥିପାଇଁ ସେ 16 ଘଣ୍ଟାରୁ 18 ଘଣ୍ଟା ବରଂ ପରିଶ୍ରମ କରୁଛି, ଦେହକୁ କଷ୍ଟ ଦଉଛି, କିନ୍ତୁ ପେଟ ଚାଖଣ୍ଡକୁ ତାର ପୁରୁନି ଦୁର୍ଭାଗ୍ୟବଶତଃ। କାହିଁକି ଏମିତି ହଉଛି? ଆଉ ଜଣେ ପିଲା, ସେ 24 ଘଣ୍ଟାରୁ 16 ଘଣ୍ଟା 18 ଘଣ୍ଟା ବି ପରିଶ୍ରମ କରୁଛି, ପାଠରେ ବିଦ୍ୟାଧ୍ୟୟନ କରୁଛି, କିନ୍ତୁ ତା ମନରେ ରହୁନି ପାଠ। ଏପଟରେ ଜଣେ ଲୋକ ମାତ୍ର କେତେ ଘଣ୍ଟା କାମ କରି ସେ ଧନୀ ହେଇଯାଉଛି। ଅବଶ୍ୟ ଆଜିକାଲି ଯୁଗରେ ଆମେ ତାକୁ କହିବା ସ୍ମାର୍ଟ ୱାର୍କ କିମ୍ବା ହାର୍ଡ ୱାର୍କ। ଏଇଟା ଗୋଟେ ନେଟୱାର୍କିଂ ମାର୍କେଟିଂ ଅଛି, ସେମାନେ ଏ ପାଠ ପଢ଼ାନ୍ତି। ନେଟୱାର୍କ ମାର୍କେଟିଂରେ ଗୋଟେ ପାଠ ପଢ଼ାଯାଏ ସ୍ମାର୍ଟ ୱାର୍କ, ହାର୍ଡ ୱାର୍କ। ଆମେ ସେ ଦିଗକୁ ଯିବାନି, ସେ କଥା ଆମେ ଏଠି ଆଲୋଚନା କରିବାନି। ଯଦି ବି ତାକୁ ଆଲୋଚନା କରିବା, ଦେଖିବେ ସମସ୍ତେ ନେଟୱାର୍କ ମାର୍କେଟିଂରେ ସଫଳ ହୁଅନ୍ତିନି। ଆଉ ଦେଖିବେ ଜଣେ ବ୍ୟାଧିଗ୍ରସ୍ତ ଲୋକ, ବୃଦ୍ଧ ବୟସ, 100 ବର୍ଷ ଟପି ଯାଉଛି, ସେ ଚାହୁଁଛି ମୃତ୍ୟୁ ପାଇଁ, ମତେ କେମିତି ମୃତ୍ୟୁ ହୁଅନ୍ତା, ଏତେ ବର୍ଷ ମତେ ଆଉ ରହିବା ପାଇଁ ଇଚ୍ଛା ହଉନି। କିନ୍ତୁ ଦେଖିବେ ଗୋଟେ ଛୋଟ ପିଲା ଅକାଳ ମୃତ୍ୟୁ ହେଇଯାଉଛି, ଯୌବନ ଅବସ୍ଥାରେ ମୃତ୍ୟୁ ହେଇଯାଉଛି, ଯୌବନ ଅବସ୍ଥାରେ ତାର ମୃତ୍ୟୁ ହେଇଯାଉଛି, କାହାର ବାଳକ ଅବସ୍ଥାରେ ମୃତ୍ୟୁ ହେଇଯାଉଛି। ଏଇଭଳି ହେଉଛି। ଆଉ ଜଣେ ଦେଖିବେ କର୍ମ ପାଇଁ, କର୍ମ ସଂସ୍ଥାନ ପାଇଁ, ଚାକିରିଟେ ପାଇଁ ସେ ଏଠୁ ସେଠୁ ସେଠୁ ଏଠୁ ଏଠୁ ସେଠୁ ଦୌଡ଼ି ଦୌଡ଼ି ଗୋଡ଼ରୁ ତାର ଚପଲ ଛିଡ଼ି ଯାଉଛି, କିନ୍ତୁ ସେ ଚାକିରିଟେ କୋଉଠୁ ପାଉନି। ଆଉ ଜଣେ ଦେଖିବେ ବିନା ପରିଶ୍ରମରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଫଟକିଣି ଚାକିରିଟା ଚାଲି ଆସୁଛି। ଏଇ ଯୋଉ ପାଞ୍ଚଟି କାମ, ଏ ପାଞ୍ଚଟି କାମ କାହିଁକି ଏମିତି ହଉଛି? ଜଣେ ଅତିଶୟ ପରିଶ୍ରମ କରିପାରୁନି, ଜଣେ ଆନନ୍ଦରେ ପାଇଯାଉଛି। ଅବଶ୍ୟ ଆପଣ ଏକଥା ଶୁଣି ମତେ କହିବେ ଯେ ତାର ପ୍ରାରବ୍ଧ କର୍ମ, ଏହାକୁ ମଧ୍ୟ କିଛି ଅଂଶରେ ମନାଯାଏ, କିନ୍ତୁ ଏଇଟା ସବୁବେଳେ ସତ ହୁଏନି। କର୍ମବାଦୀ ଲୋକମାନେ ଏହାକୁ ବିଶ୍ୱାସ କରନ୍ତି, ମୁଁ ଯାହା ଏଇ କର୍ମ କରିବି, ଏଇ ଜନ୍ମରେ ଯାହା କର୍ମ କରିବି ତାର ଫଳ ମୁଁ ପାଇବି। ନାଇଁ ବନ୍ଧୁ, ପ୍ରାରବ୍ଧ କର୍ମ ମଧ୍ୟ କିଛି ଅଛି। ପାଞ୍ଚଟି ଜିନିଷ ଆପଣ ଚାହିଁଲେ ତାକୁ କିଛି କରିପାରିବେନି। ସେଇ ପାଞ୍ଚଟି ଜିନିଷ ହେଉଛି, ଚାଣକ୍ୟ ତାଙ୍କ ଶ୍ଲୋକରେ ଲେଖିଛନ୍ତି, ପଣ୍ଡିତ ଚାଣକ୍ୟ ତାଙ୍କ ଶ୍ଲୋକରେ ଲେଖିଛନ୍ତି ସେଇ ପାଞ୍ଚଟି ଜିନିଷ। ସେଇ ପାଞ୍ଚଟି ଜିନିଷ ହେଉଛି ଆୟୁର୍ କର୍ମ ବିଭବଞ୍ଚ ବିଦ୍ୟା ନିଧନ ଚ। ଆୟୁ କର୍ମ ବିତ୍ତଞ୍ଚ ବିଦ୍ୟା ନିଧନ ଚ ପଞ୍ଚୈତାନି ହି ସୃଜ୍ୟନ୍ତେ ଗର୍ଭସ୍ୟ ଦେହିନମ୍। ପଞ୍ଚୈତାନି ହି ସୃଜ୍ୟନ୍ତେ ଗର୍ଭସ୍ଥ ସ୍ୱେବ ଦେହିନ୍। ଅର୍ଥାତ୍ ଆୟୁ, ଆୟୁଷ, କର୍ମ, ବିତ୍ତ ବା ଧର୍ମ, ଧନ, ବିତ୍ତ ମାନେ ଧନ, ଏବଂ ନିଧନ ଆପଣ କେମିତି ମରିବେ, ଏଇ ପାଞ୍ଚଟି ଜିନିଷ ମା ଗର୍ଭରେ ଥିଲାବେଳେ ଏହା ସ୍ଥିରୀକୃତ ହୋଇଥାଏ। ଆପଣ ଚାହିଁଲେ ଏହାକୁ କିଛି କରିପାରିବେନି। ତେଣୁ ଏହି କାରଣରୁ ଲୋକମାନେ ଏପଟ ସେପଟ ହୁଅନ୍ତି, କାହାକୁ ଶୀଘ୍ର ମରିଯାଏ, ଶୀଘ୍ର କାହାକୁ ମିଳିଯାଏ ତ କାହାକୁ ମିଳେ ନାହିଁ। କିଏ ଖୁସିରେ ଆନନ୍ଦର ମାହୋଲ ରଚାଏ ତ କିଏ ମୁଣ୍ଡରେ ହାତ ଦେଇ ବସେ। ତେଣୁ ଏଇ କଥାକୁ ନେଇ ଆଜିର ଶୀର୍ଷକ ବିଧି ନିର୍ଦ୍ଦିଷ୍ଟ, ଆଜିର କାହାଣୀ ବିଧି ନିର୍ଦ୍ଦିଷ୍ଟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆଜିର କାହାଣୀ ବିଧି ନିର୍ଦ୍ଦିଷ୍ଟ। ଆପଣ ଏହାକୁ ଅନୁରୋଧ ଆମର, ଏ କାର୍ଯ୍ୟ, ଏ କାହାଣୀକୁ ଆପଣ ମୂଳରୁ ଶେଷ ଯାଏ ଶୁଣନ୍ତୁ। ଶେଷ ଯାଏ ଶୁଣିଲେ ଆପଣ ଜାଣିପାରିବେ ଭାଗ୍ୟରେ ଯାହା ଲେଖା ହେଇଛି ବା କର୍ମ ଆମେ ଯାହା ମାଗିକି ଆଣିଛନ୍ତି ତାହା ନିଶ୍ଚିତ ସତ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ ବିଧି ନିର୍ଦ୍ଦିଷ୍ଟ। ଗ୍ରାମରେ ଜଣେ ବ୍ରାହ୍ମଣ ଦମ୍ପତି ଥିଲେ, ଧର୍ମପ୍ରାଣ ବ୍ୟକ୍ତି, ଦିନରାତି ଧର୍ମ ଆଚରଣ କରୁଥିଲେ। ପ୍ରଭୁଙ୍କର, ଈଶ୍ୱରଙ୍କର ଚିନ୍ତନ, ଈଶ୍ୱରଙ୍କର ସ୍ମରଣ ସବୁବେଳେ ତାଙ୍କର ମନରେ ଥାଏ। ଭାରି ଦାରିଦ୍ରତାରେ ବାସ କରୁଥିଲେ। ତେଣୁ ଦିନେ ଚିନ୍ତା କଲେ, ଚାଲ, ଅକର୍ମା ଦାନୀ ହେଉଛନ୍ତି ମହାପ୍ରଭୁ ଶମ୍ଭୁ ଭୋଲେନାଥ, ତାଙ୍କରି ଶରଣ ଯିବା, ତାଙ୍କୁ ପୂଜା କରିବା, ତାଙ୍କରି ଆଶିଷ ପାଇବା। କଥାରେ ଅଛି, ଶୁଣିଥିଲେ, ପତ୍ନୀକୁ କହୁଛନ୍ତି, ପ୍ରିୟେ, ଆମେ ଚାଲ ସେଇ ଅକର୍ମା ଦାନୀକୁ ପୂଜା କରିବା, ଯାହା କର୍ମରେ ନଥିଲେ ମଧ୍ୟ, ଭାଗ୍ୟରେ ନଥିଲେ ମଧ୍ୟ ସେ ଯାଚି କରିଦିଅନ୍ତି। ତେଣୁ ଆଶୁତୋଷଙ୍କୁ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ବୋଲି ତାଙ୍କୁ ଆଶୁତୋଷ କୁହାଯାଏ ଏବଂ ସେ ଭାଗ୍ୟରେ ନଥିଲେ ଯାଚିକି ଦିଅନ୍ତି ବୋଲି ବର, ତାଙ୍କୁ ଅକର୍ମା ଦାନୀ ବୋଲି କୁହାଯାଏ। ତେବେ ଚାଲ, ଜୀବନ ତ ଆସି ଅଧା ସମୟ ହେଇଗଲାଣି, ଆମେ ସେଇ ମହାଦେବ ଆଶୁତୋଷଙ୍କୁ ଆମେ ଆରାଧନା କରିବା ଏବଂ ତାଙ୍କର କୃପା ଲାଭ କରି ଆମେ କିଛି ଅର୍ଥ ସଞ୍ଚୟ କରିବା ବା ଭବିଷ୍ୟତରେ ଆମେ ଧନୀ ହେବା। ଏଇ ଉଦ୍ଦେଶ୍ୟ ରଖି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଚାଲିଗଲେ ତପସ୍ୟା କରିବା ପାଇଁ। ଧ୍ୟାନସ୍ଥ ହେଲେ। ଯସ୍ୟଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଳ ବିନ୍ଦୁ ଗଲେଶ୍ଚ ଗରଳಂ ଯସ୍ୟ ରସି ବ୍ୟାଳରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧୀପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କରଂ ପାତୁ ମାଂ, ଶ୍ରୀ ଶଙ୍କରଂ ପାତୁ ମାଂ। ଧ୍ୟାନସ୍ଥ ହେଇଗଲେ, ମନ ଏକତ୍ର କରି ଧ୍ୟାନସ୍ଥ ହେଇଗଲେ। ମହାଦେବ ଏମିତି ତପସ୍ୟା କଲେ, ବ୍ରାହ୍ମଣ ଦମ୍ପତି ଏମିତି ତପସ୍ୟା କଲେ, ମହାଦେବ ଅତିଷ୍ଠ ହେଇଗଲେ ତାଙ୍କୁ ବରଦାନ କରିବା ପାଇଁ। ଆସି ସମ୍ମୁଖରେ ଉପସ୍ଥିତ ହେଇଗଲେ। ଡାକିଲେ, ଭକ୍ତଙ୍କୁ ଡାକିଲେ ଭଗବାନ। ସବୁବେଳେ ଯୁଗେ ଯୁଗେ ଭଗବାନ ଭକ୍ତର ଅଧୀନ, ଭକ୍ତର ଦୁଃଖ ସେ ସହିପାରନ୍ତିନି ଆଶୁତୋଷ। ତେଣୁ ସେ ଚାଲି ଆସନ୍ତି, ଅକର୍ମା ଦାନୀ ବୋଲି ତାଙ୍କୁ କୁହାଯାଏ। ସେଇଥିପାଇଁ ସେ ଭଗବାନ ଚାଲି ଆସିଛନ୍ତି ଭକ୍ତଙ୍କ ପାଖକୁ। ଭକ୍ତକୁ ଡାକୁଛନ୍ତି, ତମେ କଣ ବର ଦେବ? ଯାଚି କରି ଗୋଟିଏ ବର ଦେଲେ। ଯାଚି କରି ଗୋଟିଏ ବର ଦେଲେ। ତାଙ୍କୁ ପ୍ରଥମେ ପଚାରିଲେ, ତମେ କଣ ମାଗୁଛ, କଣ ପାଇଁ ପ୍ରାର୍ଥନା କରୁଛ? ନା ଆଜ୍ଞା, ଆମର କିଛି ଧନ ଦରକାର, ଆମେ ଅତିଶୟ ଦୁଃଖରେ ଜୀବନ ଯାପନ କରୁଛୁ, ଆମର କିଛି ଧନ ଦରକାର। ଶଙ୍କର ଭଗବାନ ହସିଲେ, କହିଲେ, ମୁଁ ତମକୁ ଗୋଟିଏ ବର ଦେବି, ଏହା ତିନି ଥର କାମ କରିବ। ମୁଁ ଗୋଟିଏ ବର ଦେବି, ଏହା ତିନି ଥର କାମ କରିବ, ତିନି ଥର ପରେ ଆଉ ଏହା କାମ କରିବନି। କିନ୍ତୁ ହୁସିଆର, ଆକୁ ଯେତେବେଳେ ଇସ୍ତମାଲ କରିବ, ଆକୁ ଯେତେବେଳେ ପ୍ରୟୋଗ କରିବ, ବୁଝି ବିଚାରିକି, ବୁଦ୍ଧି ବିଚାରିକି ଆକୁ ପ୍ରୟୋଗ କରିବ, ନହେଲେ କିଛି ଲାଭ ହବନି, କିଛି ଫଳ ମିଳିବନି। ବ୍ରାହ୍ମଣ ଅତିଶୟ ଖୁସି ହେଇଗଲେ। ମୁଁ ଗୋଟିଏ ବର ମାଗୁଥିଲି, ଯଦି ତିନିଟା ବର ଏକାଥରେ ମିଳିଗଲା ତାହେଲେ ବଢିଆ କଥା। ମୁଁ ତ ଖାଲି ଧନ ମାଗୁଥିଲି, ମୁଁ ତିନିଟା ଜିନିଷ ଏକା ମାଗିଦେଲେ ପାଇଯିବି। ତେଣୁ ଖୁସି ହେଇ ସ୍ୱାମୀ ସ୍ତ୍ରୀ ଘରକୁ ଚାଲିଲେ। ଘରକୁ ଚାଲିଲା ପରେ ମହାଦେବ ଚାଲିଲେ, ଭଗବାନ ଶମ୍ଭୁ ଚାଲିଲେ କୈଳାସ ଶିଖରକୁ। କୈଳାସ ଶିଖରରେ ସେ ତାଙ୍କର ନିବାସ, ସେ ସେଠିକି ଚାଲିଲେ। ଇଏ ଦମ୍ପତି ଘରକୁ ଚାଲିଲେ। ଘରେ ଯାଇ ତାଙ୍କର କମ୍ପ୍ରମାଇଜ ହେଲା, କଣ ମାଗିବା? ସ୍ତ୍ରୀ କହିଲେ, ଆଗେ ଧନ ମାଗିବା, ଆମର ଧନର ଅଭାବ ଅଛି, ଆମେ ଆଗେ ଧନ ମାଗିବା। ପୁରୁଷ କହିଲେ, ନା ନା, ଧନ କଣ କୁଆଡେ ପଳେଇଯିବ, ଆଗେ ମୋ କଥାଟା ମାଗିବି। ନା କଣ ମାଗିବ? ନା ଦେଖ, ମୋ ନାକଟା କେଡ଼େ ଅସୁନ୍ଦରିଆ ହେଇଛି, ଲୋକ ମତେ କହୁଛନ୍ତି ଏଇଟା କି ନାକ, ବଙ୍କା ନାକ, ଡେଙ୍ଗା ନାକ, ଚେପା ନାକ, ବହୁତ ମୋ ନାକଟା ଅସୁନ୍ଦର ହେଇଛି। ତେଣୁ ମୋ ନାକଟାକୁ ଆଗେ କେମିତି ସୁନ୍ଦର ହବ, ମୁଁ ସେଇ କଥାଟା ମାଗିବି। ସ୍ତ୍ରୀ କହିଲେ, ନା, ଆଗେ ଧନ ମାଗ, ନାକଟା ପରେ ହବ। କହିଲା, ଲୋକ ଦେଖୁନ ଗଲାବେଳକୁ ମତେ ଚିଡଉଛନ୍ତି, ମୋ ନାକଟା ଖରାପ, ମୋ ମୁହଁ ଉପରେ ନାକଟା ସୁନ୍ଦର, ତେଣୁ ମୋ ନାକଟା ସୁନ୍ଦର ନାହିଁ, ତେଣୁ ମୁଁ ଆଗେ ମାଗିବି ନାକଟା ସୁନ୍ଦର ହଉ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା ଯେତେବେଳେ ସ୍ତ୍ରୀ ଟିକେ ନରମି ଗଲେ, କହିଲେ, ହଉ, ଯଦି ତାଙ୍କ ସୌନ୍ଦର୍ଯ୍ୟପଣ ବଢେଇବା ପାଇଁ ଚାହୁଁଛନ୍ତି ତାହେଲେ ନାକଟା ହେଇଯାଉ। ତେଣୁ ସେ ବ୍ରାହ୍ମଣକୁ କହିଲେ, ହଉ ମାଗ। ତେଣୁ ସିଏ ବ୍ରାହ୍ମଣ, ଭଗବାନ କହିଲେ ଥରିଏ ମାଗିବ, ତିନି ଥର ମାଗିବ, ଥରିଏ କରି ଏମିତି ତିନି ଥର ତମେ ମାଗିପାରିବ, କିନ୍ତୁ ଯାହା ମାଗିବ ଥରେ ମାଗିବ, ପୁଣି ଦ୍ୱିତୀୟ ଥର ଆଉ ଗୋଟେ ମାଗିବ, ପୁଣି ତୃତୀୟ ଥର ଆଉ ଗୋଟେ ମାଗିବ, ଏଇଭଳି ସର୍ତ୍ତ ଥିଲା। ତେଣୁ ସେ ବ୍ରାହ୍ମଣ ରାଗି ଯାଇ କହିଲେ, ମତେ ଗୋଟେ ସୁନ୍ଦର ନାକ ଦିଅ, ମତେ ଗୋଟେ ସୁନ୍ଦର ନାକ ଦିଅ, ମତେ ଗୋଟେ ସୁନ୍ଦର ନାକ ଦିଅ। ଈଶ୍ୱର ତିନିଟା ନାକ ମୁହଁ ଉପରେ ଦେଇଦେଲେ। ତିନିଟା ନାକ ହେଲା ବେଳକୁ ବଡ ଅସୁନ୍ଦର ହେଲା। ଦେଖିଲା କହିଲେ, ତିନିଟା ନାକ, ଲୋକ ଆହୁରି ମତେ ଥଟ୍ଟା କରିବେ, କଣ କରିବି, ଯାଇ ହବନି ରାସ୍ତାରେ, ଆଉ ଲୋକ ଆହୁରି ଥଟ୍ଟା କରିବେ, କଣ କରିବି? ଏମିତି ବ୍ୟସ୍ତ ବିବ୍ରତ ହେଇଗଲେ। ଆଉ ଦିଟା ରହିଲା ବର ହାତରେ। ପ୍ରଥମ ବର ମାଗିନେଲେ, ତେଣୁ ଦ୍ୱିତୀୟ ବରକୁ ମାଗିଲେ। କଣ ମାଗିବେ ବୋଲି ଚିନ୍ତା କରୁ କରୁ କହିଲେ, ଏ ନାକକୁ ହଟେଇ ଦିଅ, ଏ ନାକକୁ ହଟେଇ ଦିଅ। ତେଣୁ ସେ ସବୁ ନାକ ପଳେଇଲା। ଯେତେବେଳେ ସବୁ ନାକ ପଳେଇଗଲା, ମୁହଁଟା ଆହୁରି ଅସୁନ୍ଦର ଦେଖାଗଲା। ତେଣୁ ବ୍ରାହ୍ମଣ ଆହୁରି ଚିନ୍ତାଗ୍ରସ୍ତ ହେଇଗଲେ। କହିଲେ, ଆରେ, ମୁହଁ ଉପରେ ଯୋଉ ଚେପା ହଉ, ବଙ୍କା ହଉ, କଣା ହଉ, କୁଜା ହଉ, ଯୋଉ ନାକ ଖଣ୍ଡିକ ଥିଲା ସିଏ ତ ଥିଲା ଥିଲା, ପୁଣି ତିନିଟା ନାକ ଏକାଥରେ ଆସିଲା। ପୁଣି ତିନିଟା ନାକରୁ ପୁଣି ପଳେଇ କହିଦେଲି ନାକ ପଳେଇ ଯାଉ, ନାକ ପଳେଇ ଯାଉ, ନାକ ପଳେଇ ଯାଉ, ତିନିଟା ନାକ ପଳେଇଗଲା। ଏବେ କଣ କରିବି? ଆଉ ମାତ୍ର ଗୋଟିଏ ବର, ଘଡି ସନ୍ଧି ମୁହୂର୍ତ୍ତ। ସ୍ତ୍ରୀ କହୁଛନ୍ତି ଧନ ମାଗ, ସେ ନାକ ଆମର ଦରକାର ନାହିଁ, ସେ ଧନ ମାଗ। ସ୍ୱାମୀ କହୁଛନ୍ତି ଆରେ ନାକଟା ନଥିଲେ ମୋ ଉପରେ କଣ ସୁନ୍ଦର ଦେଖାଯିବ? ଆଉ ମୁଁ ଯଦି ବା କାହାକୁ କହିବି ନାକ ନାହିଁ ବୋଲି ମତେ ଈଶ୍ୱର ବର ଦେଇଥିଲେ, ଲୋକ ବି ମତେ ଥଟ୍ଟା କରିବେ, ତୋରେ ବୋକାଟା, ବୁଦ୍ଧିହୀନ ଲୋକଟା, ତୋର ବୁଦ୍ଧି ନାହିଁ, ତୁ ଆଗେ ନାକଟାକୁ ମାଗିଦେବୁ ଧନ ନ ମାଗିକିରି। ତେଣୁ ବଡ ଅସୁବିଧା ହବ। ଲୋକ କାଲି ସକାଳୁ ଯେତେବେଳେ ଦାଣ୍ଡକୁ ବାହାରିବି, ଲୋକ ଦେଖିବେ ମୋ ମୁହଁରେ ନାକ ନାହିଁ, କିନ୍ତୁ ନାକ ନାହିଁ କୁଆଡେ ଗଲା? ନା ମୋ ନାକ ଚାଲିଯାଇଛି। ତେଣୁ ଏଇଭଳି ଭାବରେ କଣ କରିବ କଣ କରିବ ବୋଲି ହେଇ ସେ ଆଉ କିଛି ଚିନ୍ତା କରିପାରିଲାନି। ତେଣୁ ଲାଷ୍ଟକୁ ସିଦ୍ଧାନ୍ତ ନେଲା, ଶେଷକୁ ସିଦ୍ଧାନ୍ତ ନେଲା ଯେ ନା, ସେ ଯୋଉ ସେ କଣା ହଉ, କୁଜା ହଉ, ଯୋଉ ବଙ୍କା ଟଙ୍କା ନାକ ଥିଲା, ମୋର ସେଇ ନାକଟା ଦରକାର। ଶେଷ ବର, ଧନ ଆଉ ମାଗି ପାରିଲେନି। ତେଣୁ ସେ ପୁଣି ଈଶ୍ୱରଙ୍କୁ ପ୍ରାର୍ଥନା କଲା ତୃତୀୟ ବର, ପ୍ରଭୁ ମୋର କିଛି ଦରକାର ନାହିଁ, ମୋ ନାକଟାକୁ ମତେ ଫେରେଇ ଦିଅ, ମୋ ନାକଟାକୁ ମତେ ଫେରେଇ ଦିଅ, ମୋ ନାକଟାକୁ ମତେ ଫେରେଇ ଦିଅ। ତେଣୁ ତୃତୀୟ ବର ଶେଷ, ଆଉ ନାହିଁ କିଛି ମାଗିବାର। ପୁଣି ଯୋଉ ନାକ ଥିଲା ପୁନରପି ସେଇ ନାକ ହେଇଗଲା, ଆଉ ବର ନାହିଁ। ବ୍ରାହ୍ମଣୀ ମୁଣ୍ଡରେ ହାତ ଦେଇ ବସିଲେ, କଣ କଲ ତମେ? ଯାହା ପାଇଁ ଏତେ ତପସ୍ୟା କଲେ, ଏତେ ବର୍ଷା ସହିଲେ, ଏତେ ଖରା ସହିଲେ, ଏତେ ଶୀତ ସହିଲେ, ଯିଏ ଏତେ ସନ୍ତୁଷ୍ଟ ହେଇ ଆମକୁ ବର ଦେଇଥିଲେ, ତମେ ସେତିକି ମାଗି ପାରିଲନି, ନିଜ ନାକଟାକୁ ମାଗିଦେଲ। ସେଠୁ ବ୍ରାହ୍ମଣଙ୍କର ଚିତା ପଶିଲା, କହିଲେ କଣ କହିବା, ଆମ ଭାଗ୍ୟରେ ନାହିଁ, ଆମ ବିଧି ନିର୍ଦ୍ଦିଷ୍ଟ ଇଏ, ଆମେ କାଙ୍ଗାଳ ହେଇ ରହିବା, ଆମେ ଦରିଦ୍ର ହେଇ ରହିବା, ଏହା ହଉଛି ବିଧି ନିର୍ଦ୍ଦିଷ୍ଟ। ତେଣୁ ଭଗବାନ ବାଧ୍ୟବାଧକତାରେ ଅକର୍ମାଦାନୀ, ସେ ଆମକୁ ସିନା ବର ଦେଇ ଦେଇଥିଲେ ଆମେ ଅତିଶୟ ତପସ୍ୟା କଲେ ବୋଲି, କିନ୍ତୁ ଆମେ ଯେତେବେଳେ ଜନ୍ମ ହେଇଛନ୍ତି, ଆମେ ସେଇ ବର ମାଗିକି ଆଣିଛନ୍ତି। ଆମେ ମାତୃଗର୍ଭରୁ ଏୟାକୁ ମାଗିକି ଆଣିଛନ୍ତି, ଯାହା ପୂର୍ବରୁ ଆମର ବିଧି ନିର୍ଦ୍ଧାରିତ। ଆୟୁ କର୍ମ ବିତ୍ତଞ୍ଚ ବିଦ୍ୟା ନିଧନ ବଚ, ଅର୍ଥାତ୍ ଆମେ କେତେ ଆୟୁଷ ଆଣିବା ପୂର୍ବରୁ ଆମେ ମାଗି ଦେଇଛନ୍ତି, ମାତୃଗର୍ଭରେ ଥାଇ ଆମେ ମାଗି ଦେଇଛନ୍ତି। କର୍ମ, କି କର୍ମ ଆମେ କରିବା ତାହା ମଧ୍ୟ ଆମେ ମାଗି ସାରିଛନ୍ତି। ଏଠି ଆସି ଖାଲି ମାୟାରେ ପଡ଼ିକି ଛଟପଟ ହେଲେ କିଛି ହବନି। ବିତ୍ତ ଅର୍ଥାତ୍ ଧନ, କେତେ ଧନ ଆମକୁ ମିଳିବ ତାହା ମଧ୍ୟ ଆମେ ମାଗି ସାରିଛନ୍ତି। ଏବଂ ବିଦ୍ୟା, କେତେ ବାଟ ଆମେ କେତେ ଅଧ୍ୟୟନ କରିବା, ପ୍ରଥମରୁ କହିଥିଲି କେତେ ବିଦ୍ୟା ଆମେ ଅଧ୍ୟୟନ କରିବା, କେତେ ବାଟ ଆମେ ବିଦ୍ୟା ଦିଗରେ ଯିବା, କେତେ ପାଣ୍ଡିତ୍ୟ ହାସଲ କରିବା, ତାହା ମଧ୍ୟ ଆମେ ମାତୃଗର୍ଭରୁ ମାଗି ଆଣିଛନ୍ତି ଭଗବାନଙ୍କ ପାଖରୁ। ଏବଂ କେମିତି ଲାଷ୍ଟକୁ ରହିଲା ଶେଷକୁ ନିଧନ ବଚ, ନିଧନେ ବଚ, ଅର୍ଥାତ୍ କେମିତି ଆମେ ଆମର ମୃତ୍ୟୁ କେମିତି ହବ ତାହା ମଧ୍ୟ ମାଗି ଆଣିଛନ୍ତି। ତେଣୁ ଅଯଥାଟାରେ ଆମେ ଭଗବାନଙ୍କୁ କଷ୍ଟ ଦେଲେ, ଅଯଥାଟାରେ ଆମେ ଭଗବାନଙ୍କୁ କଷ୍ଟ ଦେଲେ। ଦୁଇ ଜଣ ଯାକ ନାକ କାନ ଆଉଁସି ହେଇ ରହିଲେ। ତେଣୁ ଏ କାହାଣୀ ଆମକୁ ଏଇ ଶିକ୍ଷା ଦେଉଛି ଦର୍ଶକ ବନ୍ଧୁ, ଆମେ ଯାହା ପାଇଛନ୍ତି, ଆମେ ଯାହା ମାଗିଥିଲେ, ଭଗବାନ ପରମଦାନୀ ମହାଦାନୀ, ସେ ଆମକୁ ସେତିକି ଦେଇ ସାରିଛନ୍ତି। ଏବଂ ଆମେ ଯୋଉଠି ରହିଛନ୍ତି, ଯୋଉ ଜାଗାରେ ରହିଛନ୍ତି, ଏ କାହାଣୀ ଆମକୁ ଶିକ୍ଷା ଦଉଛି ଯେ ଯୋଉ ଜାଗାରେ ଆମେ ରହିଛନ୍ତି ସେଇ ଜାଗାରେ ହିଁ ଆମେ ଭଲରେ ଅଛନ୍ତି। ଏବଂ ସେଇ ଜାଗାକୁ ଆହୁରି କେମିତି ଆମେ ଉନ୍ନତ କରିବା, ଆଉ ଇଆଡ଼େ ସିଆଡ଼େ ନ ଦୌଡ଼ି। ଆଜିକାଲି ଯୁବ ସମାଜ ପାଇଁ ଏହା ଏକ ଶିକ୍ଷଣୀୟ ବାର୍ତ୍ତା, ଏକ ଅମୂଲ୍ୟ ବାର୍ତ୍ତା। ଆମେ କେମିତି ଆଉ ଇଆଡ଼େ ସିଆଡ଼େ ନ ଦୌଡ଼ି ସେଇ କାମକୁ ଭଲରେ କରିବା, ଅଧିକ କିଛି ଆଶା ରଖିବାନି, ସେଇ କାମ ଉପରେ ସବୁବେଳେ ମନୋନିବେଶ କରିଥିବା, ତେବେ ଯାଇ ଜୀବନର ସାର୍ଥକତା ରହିବ। ତେଣୁ ଯାହା ଆମେ ପାଇଛନ୍ତି ତାହା ହେଉଛି ବିଧି ନିର୍ଦ୍ଦିଷ୍ଟ, ଅନ୍ୟଥା ପ୍ରୟାସ କରିବା ତୁଚ୍ଛ ଭାବନା ଆମର। ତେଣୁ ଯାହା ଆମେ ପାଇଛନ୍ତି ସେଇଥିରେ ଆମେ ଶାନ୍ତିରେ ରହିବା। ଏହା ଥିଲା ଆଜିର କାହାଣୀ। ଆଶା କରେ ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥିବ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ବିଧି ନିର୍ଦ୍ଦିଷ୍ଟ। ଆଶା କରେ ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥିବ। ଆଉ ଯଦି ଆପଣ ଏ କାହାଣୀ ଆମ ବିରଜା କୃପା କ୍ରିଏସନରେ ପ୍ରଥମ କରି ଶୁଣୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଖାସ୍ ଏଇଭଳି କାହାଣୀ, ଶିକ୍ଷଣୀୟ କାହାଣୀ, ଅମୂଲ୍ୟ କାହାଣୀ ଶୁଣିବା ପାଇଁ। ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ କରିବୁ ତାହା ପ୍ରଥମେ ଆପଣ ଦେଖିପାରିବେ।
ଏ କାହାଣୀ ଯଦି ଆପଣଙ୍କ ମନକୁ ଯାଇଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି କମେଣ୍ଟସ୍ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ ଆହୁରି କେମିତି ସରସ ସୁନ୍ଦର ଭଲ ଭଲ କାହାଣୀମାନ ଆପଣମାନଙ୍କ ପାଖରେ ପରିବେଷଣ କରିବୁ, ତା ପ୍ରତି ଯଥେଷ୍ଟ ଯତ୍ନବାନ ହେବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ସମାପ୍ତ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ଏବଂ ଏକ ନୂଆ ସମୟ ଭିତରେ ନୂଆ ଅଧ୍ୟାୟ ସହିତ। ତେବେ ଆସନ୍ତୁ, ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।